ବାବୁ କହିଲେ ସୁବର୍ଣ୍ଣ ସୁଯୋଗ ଆଉ ଆମର ଯେ ମୋହନା ବ୍ଲକ ଆଉ ଜୋନ୍ର ସୁବର୍ଣ୍ଣ ସୁଯୋଗ ପଳେଇ ଆସି, ସେଇଟାରେ ମୁଁ ଦ୍ୱିମତ ଆଉ ସେଥିରେ କୌଣସି ଡାଉଟ୍ ନାହିଁ। ଆଜି ଯେଉଁ କର୍ମୀ ସମ୍ମିଳନୀ ଡକେଇ ଯେଉଁ ସମ୍ବର୍ଦ୍ଧନା ଦେବା ପାଇଁ ଶଙ୍କର ବାବୁ ଆପଣମାନେ ଏତେ ପରିମାଣରେ ଆସିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କର ଚିରଋଣୀ, ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନେ ହେଲେ ଆମର ସୈନ୍ୟ। ଆଉ ମଞ୍ଚାଧୀନ ଯେତେ ବି ବସିଛନ୍ତି ଆମର ସହକର୍ମୀ, ସରପଞ୍ଚ, ଚେୟାରମ୍ୟାନ୍, ସିନିୟର ଲୋକ, ସାମ୍ବାଦିକ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ପଛ କଥା କିଛି କହିବିନି, ସମସ୍ତେ ସବୁ କିଛି କହିଦେଲେ କେମିତି ହେଇଛି କ'ଣ। ମୁଁ ଖାଲି ଗୋଟେ ଜିନିଷ ଜାଣୁଛି, ମୋର ଗୋଟେ ଅଭିଳାଷା ଅଛି। ମୁଁ ବହୁତ ଖୁସି ଏଥିପାଇଁ ଯେ MLA Dasarathi Gamang ଧୋକା ଦେଲା, ସେଥିପାଇଁ ମୁଁ ଖୁସି ନୁହଁ। ମୁଁ ଖୁସି ଏଥିପାଇଁ ଯେ ଆମର ଡିଲିମିଟେସନ୍ ବନ୍ଦ ହେଇଗଲା। ମୁଁ ଭାବିଥିଲି କି ଗଜପତିଟା ମୋଠୁ ଛଡ଼େଇକି ନେଇଯିବେ ମୋଦି ହରକା। ମୋଦିର ସାଙ୍ଗରେ ମୋର ବହୁତ ପୁରୁଣା ଶତ୍ରୁତା, ତ ସେଥିପାଇଁ ସେ ଲାଗିଥିଲା ବ୍ରହ୍ମପୁରଟାକୁ ଡିଭାଇଡ଼ କରିକି ଆପଣମାନେ ଗଜପତିଟାକୁ ଅଲଗା MP କରିଦେବେ ବୋଲି। ମୁଁ ସେଥିପାଇଁ ବଡ଼ ଚିନ୍ତାରେ ପଡ଼ିଥିଲି। କିନ୍ତୁ ଭଗବାନ ଯୀଶୁ ଅଛନ୍ତି ଆଉ ବାକି ସବୁ ଭଗବାନ ଅଛନ୍ତି, ସତ୍ୟ ଅଛି। ତେଣୁ ମୁଁ ଆପଣଙ୍କୁ ଛାଡ଼ିବାର ନାହିଁ କି ଆପଣ ମୋତେ ଛାଡ଼ିବେନି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ରହିଲା ସଂଗଠନ, ଆପଣମାନେ ଜାଣନ୍ତି ଶଙ୍କର ବାବୁ ଜଣେ ପୁରୁଣା ସଂଗଠକ, ୟଙ୍ଗ ହେଲେ ମଧ୍ୟ ସେ ଆପଣ ଚନ୍ଦ୍ରଶେଖର ସାହୁଠୁ ଆରମ୍ଭ କରି ଆପଣଙ୍କର ଯେତେ ବି MLA ସବୁ ଜିତିଛନ୍ତି ଏଇ ମଝିରେ ଦାଶରଥି ଗାଁ ସମସ୍ତଙ୍କ ଚକ୍ରଧର ପାଇକ ହଉ, ତାପରେ ତାଙ୍କ ଆଗରୁ ଇଏ ଥିଲେ ଯୋଉ
ଚକ୍ରଧର ପାଇକ।
ନାଇଁ, ହଳଧର କାର୍ଜୀ, ସମସ୍ତ ମୋହନା ନଥିଲା, ଅଲଗା କନଷ୍ଟିଟ୍ୟୁନ୍ସି ଥିଲା। ତ ସମସ୍ତଙ୍କ ସାଙ୍ଗରେ କାମ କରିଛନ୍ତି। 18 ବର୍ଷ ବୟସ, 18 ବର୍ଷ ଥିଲେ ସିଏ, 17 ବର୍ଷ ଥିଲେ ବ୍ଲକ ପ୍ରେସିଡେଣ୍ଟ। ତେଣୁ ସେ ସବୁ ସେ ପୁରୁଣା ମଜା ହୁଆ ଖିଲାଡ଼ି। ମୁଁ ନୂଆ ଲୋକ, କିନ୍ତୁ ସିଏ ପୁରୁଣା। ତେଣୁ ମୋର କଥା ହେଉଛି, ସେ ଆରଥର ବି ଆମେ ଜିତିଥାନ୍ତୁ, ସରପଞ୍ଚ ସମିତି ସବୁ ଜିତିଥାନ୍ତୁ, ସେ ଜିତେଇଥିଲେ ମଧ୍ୟ, ପରେ ମଧ୍ୟ ବିକି ହେଇଯାଉଛନ୍ତି। ତ ସେଥିପାଇଁ ମୋର ଅନୁରୋଧ ସବୁ କର୍ମୀମାନଙ୍କୁ, ଯିଏ କଂଗ୍ରେସ କର୍ମୀ ଆଉ ଯିଏ କଂଗ୍ରେସକୁ ଭଲ ପାଉଛ, ଯିଏ କଂଗ୍ରେସ ପାଇଁ ମରିବ, ସେଇ ଲୋକମାନେ ହିଁ ଆମେ ତାଙ୍କୁ ସପୋର୍ଟ କରିବା, ସେମାନେ ହିଁ ଆମର ନେତା ହେବେ। ସେମାନେ ବ୍ଲକ ପ୍ରେସିଡେଣ୍ଟ ହୁଅନ୍ତୁ କି ସରପଞ୍ଚ। ଆଉ ମୁଁ ଆପଣଙ୍କୁ ଗୋଟେ ପ୍ରତିଶ୍ରୁତି ଦେଉଛି MP candidate ହିସାବରେ, କାରଣ ଏଥର ତ ସବୁ ଜିନିଷ ପଚରା ହେବ ମୋତେ, କାରଣ ମୁଁ ତ ଅଲରେଡ଼ି ଏମିତି ଆପଣମାନେ ଏତେ ଭୋଟରେ ଜିତେଇଛନ୍ତି, ତ ଲଢ଼େଇଥିଲେ, ତ ମୁଁ ଜାଣିଛି ମୋତେ ପଚରା ହେବ। ତ ମୁଁ ଚାହୁଁଛି, ଚିଟି ସତ କଥା କହିଲା, ମୋ ମନର କଥା, ଆଉ ମୁଁ ରାହୁଲ ଗାନ୍ଧୀଙ୍କୁ ବି ସେଟା କହିଛି, ଆପଣଙ୍କ ମାନଙ୍କ ଭିତରୁ ଜଣେ କର୍ମୀ ହିଁ ଏଥର MLA ଲଢ଼ିବ। କୌଣସି ଲୋକ ପାରାଚୁଟ୍ରେ ଆସିକି, ମୁଁ କାହୁଁ ସେଥିପାଇଁ କୌଣସି ବହୁତ ଲୋକ ମୋତେ ଆପ୍ରୋଚ୍ କରୁଛନ୍ତି, ଆଜ୍ଞା ମୁଁ ପଳେଇ ଆସିବି କିଏ ବିଜେଡ଼ିକୁ। ମୁଁ କହିଲି ମୋ ଲୋକ ତ ସବୁ MLA, ଆଉ ମୋର ଯେତିକି ଲୋକ ଅଛନ୍ତି ସେମାନେ ଜଣେ ଜଣେ MLA, ତେଣୁ ବାହାର ଲୋକର ଦରକାର ନାହିଁ। ଯେଉଁ ଲୋକଟା ହେବ ଏଥର MLA, Shankar ବାବୁଙ୍କ ଭଳିଆ, ଆପଣମାନଙ୍କ ଭଳିଆ, ଯିଏ ବି ଗୋଟେ ଭଦ୍ର ଲୋକଟେ ହେବ, ଯିଏ ଗରିବର ଦୁଃଖ ବୁଝିପାରିବ, ଯିଏ ଦୁଃଖ କଷ୍ଟ ବୁଝିପାରିବ, ଆଉ ନିଜର ପଇସା ବ୍ୟାଙ୍କ ବାଲାନ୍ସ ବଢ଼ାଇବା ପାଇଁ ହେବ, ସେ ଲୋକକୁ ଆପଣମାନେ କେବେ ସପୋର୍ଟ କରିବେନି ବୋଲି ମୋର ଅନୁରୋଧ। ଆଉ ମୁଁ ଯଦି ଭଗବାନ ଆପଣମାନଙ୍କ ଦ୍ୱାରା, ଯୀଶୁଙ୍କ ଦ୍ୱାରା ଆଶୀର୍ବାଦରେ ମୁଁ ଜିତିଲି MP, ସବୁ ଯାକ ଫଣ୍ଡ ଆପଣ ମୋର ସବୁ ଯାକ ଫଣ୍ଡ ଆପଣଙ୍କର ଗଣି ଗଣିକି ସବୁ ପଞ୍ଚାୟତରେ ବସିବ, ସବୁ ପଞ୍ଚାୟତରେ ବସିବ। ଆଉ ଦ୍ୱିତୀୟ କଥା ହେଲା, ଖାଲି କର୍ମୀମାନେ ଖାଲି ସବୁବେଳେ ଜିନ୍ଦା କଥା। ମୋର ଏଇଟା ଚିନ୍ତାଧାରା, ମୁଁ ଦେଖୁଥିଲି ଆପଣମାନଙ୍କୁ ସବୁ ଏତେ ପରିମାଣରେ ଆପଣମାନେ କଂଗ୍ରେସକୁ ଜିତଉଛନ୍ତି ଦୀର୍ଘ 70 ବର୍ଷ ହେଲା। ତ ମୋର ଏଇଟା ଚିନ୍ତାଧାରା, ମୁଁ ଯଦି ଜିତେ ମୋର କର୍ମୀମାନଙ୍କୁ ଆଗ ପ୍ରିଫରେନ୍ସ ମିଳିବ। ଯେଉଁ ବି କାମ ହେଲା, କଣ୍ଟ୍ରାକ୍ଟ ଆସିଲା, ପଇସା ଆସିଲା କଲେକ୍ଟର ଥ୍ରୋରେ, ତ ମୋ କର୍ମୀମାନେ କିଏ ସେଇଟା ମୋତେ ସବୁ ଗାଇଡ଼ କରିବେ, ମୋର ଚେୟାରମ୍ୟାନ୍ ମାନେ, ଜିଲ୍ଲା ପରିଷଦ ମାନେ, ସରପଞ୍ଚ ମାନେ, ସେମାନଙ୍କ ଥ୍ରୋରେ ମୋ କର୍ମୀମାନଙ୍କୁ କାମ ମିଳିବ। ପ୍ରଧାନ ଆଜ୍ଞା କହିଲେ ଆଉ ବାଳକୃଷ୍ଣ ଆଜ୍ଞା କହିଲେ, ଇଏ ପ୍ରଧାନ ଚେୟାରମ୍ୟାନ୍ ଆଜ୍ଞା ବି କହିଲେ, କିଛି କାମ ଲୋଭରେ ଲୋକ ବିକି ପଳେଇ ଯାଉଛନ୍ତି MLA ପାଖକୁ। ତ ସେଇ ଜିନିଷ ପାଇଁ ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କ ସାଙ୍ଗରେ ରଶ୍ମି ରଞ୍ଜନ ପଟ୍ଟନାୟକ ଅଛି ଆଉ ଶଙ୍କର ବାବୁ ଅଛନ୍ତି। ଆପଣମାନେ ଖାଲି ଜିତିବାଟା ଲକ୍ଷ୍ୟ କରନ୍ତୁ। ଏଥର ଆଉ ଗୋଟେ ବଡ଼ କଥା କହିବାକୁ ଚାହେଁ, ଏଥର ଝଣ୍ଡା ବି ଆମର ଆପଣଙ୍କୁ ଦିଆହେବ, ବାନା ବି ଦିଆହେବ, ଟୋପି ବି ଦିଆହେବ, ଆପଣମାନଙ୍କୁ ଇଲେକ୍ସନ୍ ଲଢ଼ିବା ପାଇଁ ପଇସା ବି ଦିଆହେବ। ଦଉ କି ନ ଦଉ, ଆମେ ଦି ଭାଇ ଆପଣମାନଙ୍କୁ ପଇସା ଦେବୁ। ସବୁ ଲୋକ 50,000 ଲକ୍ଷ, ଯେ ଯେଉଁ ହିସାବରେ କଥାବାର୍ତ୍ତା ହେବ, ସେଇ ହିସାବରେ ଯେଉଁ ଆମର କମିଟି ହେବ, ସେ କମିଟି ହିସାବରେ ସମସ୍ତଙ୍କୁ ପଇସା ମିଳିବ। ସମସ୍ତଙ୍କୁ ତ ପୁରା ପଇସା ଦେଇ ହେବନି, କିନ୍ତୁ ଆମର ଶକ୍ତି ହିସାବରେ ଆମେ ଆପଣମାନଙ୍କୁ ଦେବୁ। ଶକ୍ତିଟା ମାନେ ଏମିତି ଦାନ ଦେବୁ ନୁହଁ, ମାନେ ଭଲ ପରିମାଣ ଦେବୁ। କାରଣ ଆପଣଙ୍କୁ ଖାଲି 10 ଟଙ୍କା 20 ଟଙ୍କା ଦେଲେ ତ ଆପଣ ଲଢ଼ିପାରିବେନି। ଆପଣଙ୍କୁ ଯଦି 2 ଲକ୍ଷ ଖର୍ଚ୍ଚ ହେଉଛି, ତ ଆମେ ଚେଷ୍ଟା କରିବୁ 50% କି 30% ଆମେ ଦେବା ପାଇଁ ଚେଷ୍ଟା କରିବୁ, ଯେଉଁଟାକି ଆପଣଙ୍କୁ ବେଶୀ ହେବ। ଜଣେ ମାଣିକ ଶବର ବୋଲି ଜଣେ ଅଛନ୍ତି, ଆପଣ ଜାଣିଥିବେ, ସରପଞ୍ଚ ଜିତିଥିଲେ।
ସେ ତାଙ୍କର ଛେଳି, ସେ କେତେ ପ୍ରେମୀ ହେଇଥିବେ, ସେ ଯାହାକୁ ଭଲ ପାଆନ୍ତୁ, ଦାସରଥୀକୁ ଭଲ ପାଆନ୍ତୁ କି ଆମକୁ ଭଲ, ଯାହାକୁ ଭଲ, ସେ ଗୋଟେ କଂଗ୍ରେସ କର୍ମୀ। ନିଜେ ସରପଞ୍ଚ ଜିତିବା ପାଇଁ ପଇସା ମିଳିଲାନି ତାଙ୍କୁ, ସେ ନିଜ ଛେଳିକୁ ବିକିକି ସରପଞ୍ଚ ବନିଲେ। ତେଣୁ ତାଙ୍କୁ ମୁଁ କମିଟମେଣ୍ଟ କରିଛି, ସେ ଛେଳିର ପଇସା ମୁଁ ଫେରେଇବି। ତେଣୁ ମୁଁ ସେଇ ଟାଇପ୍ର ମାଣିକ ଶବର ଭଳିଆ ଲୋକ ଦରକାର, କଂଗ୍ରେସ ଦରକାର। ଆଉ ବାକି କଥା ମୁଁ ଆଜି କହିବିନି, ଭୋକ ସମସ୍ତଙ୍କୁ ହେଲାଣି। ପରବର୍ତ୍ତୀ ଦିନରେ ଆପଣମାନଙ୍କ ସାଙ୍ଗରେ ରେଗୁଲାର ହେବ। ମୋ ଅନୁରୋଧ ପ୍ରେସିଡେଣ୍ଟକୁ ଯେ ପ୍ରତି ପଞ୍ଚାୟତ ବିଫୋର ଇଲେକ୍ସନ୍ ବୋଧେ ବର୍ଷେ 12 ମାସ କି 16 କରିବେ କି ନାହିଁ ଡାଉଟ୍ ମଧ୍ୟ, ସେମାନଙ୍କୁ ପୁରା ଭୟ। ଓଡ଼ିଶାରେ ତାଙ୍କର ତ କିଛି ସଂଗଠନ ନାହିଁ, ଚୋରି କରିକି ଜାଲି କରିକି ମେସିନ୍ କରିକି ଜିତିଛନ୍ତି। ଆପଣମାନେ ଏତେ ପରିମାଣରେ ମୋତେ ଭୋଟ ଦେଲେ, 62,000 ଭୋଟ ଆପଣମାନେ ଦେଲେ, 62,000। ମୁଁ ବୁଲିଥିଲି, ମୁଁ କାମ କରିଥିଲି ଆପଣମାନଙ୍କ ପାଇଁ, ଅଡ଼ବାରେ ମୋହନାରେ ସବୁ ଜାଗାରେ କାମ କରିଥିଲି, ଲୋକ ଖୁସି ହେଲେ। ଏମଏଲଏକୁ ଭଲ ପାଉନଥିଲେ ମଧ୍ୟ ଅଡ଼ବା ଜୋନ୍ରେ, ଏ ଜୋନ୍ରେ, ତଥାପି ଏଥର ଲୋକସଭା ବିଧାନସଭାରେ ଆପଣମାନେ ଭରପୁର ଦେଲେ। କାରଣ ଆପଣମାନଙ୍କୁ ମୁଁ ଆସି ବୁଲିକି ଦୁଃଖ ଦୁର୍ଦ୍ଦଶା ବୁଝିଥିଲି। ଆପଣ ଆଜ୍ଞା ଜାଣିଛନ୍ତି, ତାଙ୍କର ଚର୍ଚ୍ଚକୁ ଯାଇଥିଲି ପୁରା ଥିଲା ଆଜ୍ଞା, ଆଜ୍ଞା ବି କହିବେ ସେ ଚର୍ଚ୍ଚ ଏତେ ଦିନର ପୁରୁଣା, ସେ ଚର୍ଚ୍ଚକୁ ଆମେ କଲୁ ବୋଲି ସେମାନେ ଏତେ ଖୁସି ସେ ଲୋକମାନେ। ଆଉ ସେମାନେ ମୋତେ ଫୋନ୍ କରି କହିଲେ, ସାର୍ ଆମେ ସମସ୍ତେ ଭୋଟ ଦେଇଛୁ କଂଗ୍ରେସ। ସେମାନଙ୍କୁ ବିଜେଡ଼ି ବାଲା ବିଜେପି ବାଲା ସବୁ ପ୍ରଲୋଭନ ଦେଇଥିଲେ, କିନ୍ତୁ ସେମାନେ ବିକି ହେଇନଥିଲେ ଏଥର। ତ ସେଇ ଅଡ଼ବା ଭୋଟରେ ବୋଧେ ରଙ୍ଗ ନାହିଁ, ଅଡ଼ବା ଭୋଟଟା ଯେଉଁଟା ସବୁବେଳେ ଯେଉଁ କମ୍ ହେଉଥିଲା ସେଇଟା ବେଶୀ ଭୋଟ ଏଥର ମିଳିଲା। ଆଉ ପ୍ରଦୀପ ପାଣିଗ୍ରାହୀ ଯେଉଁ ଏଠୁ 66,000 ଭୋଟ ପାଇଛନ୍ତି, କେବେ ଆପଣମାନେ ଦେଖିଥିଲେ, ବୁଲିଛନ୍ତି ସେ ଲୋକକୁ, କେବେ ଚିହ୍ନିଥିଲେ, ତା ମୁହଁ ଦେଖିଥିଲେ, ନା ଶୁଣିଥିଲେ? ସେ ଲୋକ 66,000 ଭୋଟ କିଏ ଦେଲା, କୋଉଠୁ ଆସିଲା ମୁଁ ଜାଣିନି। ନା ଚୋରିଲେ କି ମେସିନ୍, ସେ ତ ଭଗବାନ ଜାଣିଛନ୍ତି, ସେ ଯୀଶୁ ଜାଣିଛନ୍ତି। ଶୁଣନ୍ତୁ, ଯେଉଁ ଲୋକର ସଂଗଠନ ନାହିଁ, ଯେଉଁ ଲୋକର କିଏ ବୁଥ୍ ଲେଭେଲର ଲୋକ ଏଜେଣ୍ଟ ନାହାନ୍ତି, ସେ ଲୋକ 66,000 ଭୋଟ ପାଉଛି, ମୁଁ ସେଠି 64,000 ଭୋଟ ପାଉଛି। ତେଣୁ ମୋର କହିବା କଥା ହେଉଛି, ଆମେ ଯଦି ସତେ ସଜାଗ ନ ହେବା, ଏମାନେ ହେଲେ ଚୋର, ଦେଶକୁ ବିକିବା ପାଇଁ ଆସିଛନ୍ତି। ଭାରତ ସ୍ୱାଧୀନତା ହେଇଥିଲା, ଆଜ୍ଞା କହିଲେ ସବୁ କେମିତି କଂଗ୍ରେସ କରିଥିଲା, ସିଏ ସିରିଏଲ ଆଜ୍ଞା କହିଲେ। ଆମେ ସେ ଜିନିଷଟା ଭୁଲିବାନି। ଆମେ ଆଦିବାସୀମାନେ କେମିତି ଥିଲେ ଦୀର୍ଘ 40 ବର୍ଷ 30 ବର୍ଷ ତଳେ, ଆଉ ଆଜି ଆମେ କେମିତି, ଆମର ପିଲାମାନେ ଡକ୍ଟର ଇଞ୍ଜିନିୟର ହେଉଛନ୍ତି, ଆମର ପିଲାମାନେ ଏମଏଲଏ ହେଇଛନ୍ତି, ଆମର ପିଲାମାନେ ଚାକିରି କରୁଛନ୍ତି, ଆମ ପିଲାମାନେ ବିଜନେସ୍ କରୁଛନ୍ତି, ଆମ ପିଲାମାନେ ବିଦେଶ ଗଲେଣି, ବିଦେଶରେ ସ୍ପିଚ୍ ଦେଉଛନ୍ତି, ହାର୍ଭାର୍ଡ଼ରେ ଦେଉଛନ୍ତି ଆଦିବାସୀ ଲୋକ। ତେଣୁ ଯେଉଁ ବି ଡେଭଲପମେଣ୍ଟ ହେଇଛି, ଏଇଟା କଂଗ୍ରେସ ଇନ୍ଦିରା ମା ଆଉ କଂଗ୍ରେସ ନେହେରୁଜୀଙ୍କର ଅବଦାନ, ଆଉ କାହାର ନାହିଁ। ଏଇଟା ମୋଦି କେବେ ତ ବୁଝିପାରିବନି, କି ମୋଦିର ବାପା ବି ବୁଝିପାରିବନି, ଆରଏସ୍ଏସ୍ ବୁଝିପାରିବ। ମୋର ଆଉ ଗୋଟେ ଅନୁରୋଧ, ଗାଁ ଗଣ୍ଡାରେ ଆଜିକାଲି ସବୁ ଆରଏସ୍ଏସ୍ ବାଲା ବୁଲୁଛନ୍ତି, ଆମର ଲୋକ ବି ସେଥିରେ କିଛି ଇନଭଲ୍ଭ ବି ଅଛନ୍ତି। ଯେମିତି ଆଜ୍ଞା କହିଲେ ଜଣଙ୍କର ନାଁ ଚନ୍ଦ୍ରଗିରିର, ଚନ୍ଦ୍ରଗିରି ନା ଲକ୍ଷ୍ମଣ କଣଟା ନା ଚାନ୍ଦିପୁର, ତ ସେମିତିକାର ଲୋକ ମୁଁ ଜାଣିଛି, ସେ ଲୋକ ଆରଏସ୍ଏସ୍ ସାଙ୍ଗରେ ସମ୍ପର୍କରେ ଅଛି, ମୁଁ ଓପନଲି ଜାଣିଛି। ଆଉ ଜଣେ ବି ଲୋକ ଅଛି, ତା ନାଁ ବି ମୁଁ କହୁନି, ସେ ବି ଆମର ଜଣେ ଜିଲ୍ଲା ପରିଷଦ ହାରିଥିଲେ କି ଜିତିଥିଲେ ମୁଁ ଜାଣିନି, ସିଏ ବି ମୋତେ ଆରଏସ୍ଏସ୍ ଲୋକଙ୍କୁ ଆଣିକି ଇଲେକ୍ସନ୍ ଟାଇମ୍ରେ ମିଶେଇଥିଲେ। ହେଲେ ଯଦି ଆମେ ଗୋଟେ ମା ବାପା କଂଗ୍ରେସର ପିଲା, ଆମକୁ ଆରଏସ୍ଏସ୍ କ'ଣ ପାଇଁ ଦରକାର? ଆରଏସ୍ଏସ୍ ଲୋକ ଚିହ୍ନିଲା କେମିତି ଆଜ୍ଞା ମୋତେ? ମୁଁ 20 ବର୍ଷ ଭିତରେ, ମୁଁ 2004ରେ ଏମପି ହେବା କଥା ଆପଣମାନଙ୍କର, ସେଇ 2004ରେ ଟିକଟ ଚନ୍ଦ୍ରଶେଖର ସାହୁକୁ ମିଳିଲା, ଯେଉଁଟା ହେଲା ସେଟା ଯାହା ପୁରୁଣା କଥା, ଚାଲନ୍ତୁ ମୁଁ ପାଇଲି, ଆପଣମାନଙ୍କ ସେବା କରିବାକୁ ଭଗବାନ ଯୀଶୁ ମୋତେ ଦେଇଛନ୍ତି, ମୁଁ କରିବି। ଆଜ୍ଞା 20 ବର୍ଷ ଭିତରେ ମୋତେ 4ଟା ପାଖି 5ଟା ପାର୍ଟି ମୋତେ ଅଫର୍ ଦେଇଛନ୍ତି। ଆମ୍ ଆଦମୀ ପାର୍ଟି କେଜରିୱାଲଠୁ ଆରମ୍ଭ କରିକି ବିଜେପିର ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରିକି ପାଣ୍ଡିଆନ ପର୍ଯ୍ୟନ୍ତ ମୋତେ ଅଫର୍ ଦେଇଛନ୍ତି ରାଜ୍ୟସଭା। ମୁଁ କହିଲି କି ମୁଁ ଗୋଟେ ମା ବାପା ପିଲା ଆଉ କଂଗ୍ରେସର ମୋ ବାପା ଫ୍ରିଡ଼ମ୍ ଫାଇଟର, ମୁଁ ଏଠିକି ବେପାର କରିବାକୁ ଆସିନି, ମୁଁ ଲୋକ, ମୁଁ ସ୍ୱେଚ୍ଛାରେ, ମୁଁ ଜଣେ ଇଞ୍ଜିନିୟର ଥିଲି, ମୁଁ ଓଏନଜିସିରେ ଚାକିରି କରୁଥିଲି, ଜାଣିଛନ୍ତି ଆଜ୍ଞା ମାନେ ଶିକ୍ଷିତ ଲୋକ ବହୁତ ବସିଛନ୍ତି, 2 ଲକ୍ଷ ଟଙ୍କା ଚାକିରି ଛାଡ଼ିକି ମୁଁ ଆସିଛି ଆପଣମାନଙ୍କୁ ସେବା କରିବା। ତେଣୁ ଯେଉଁ ଖରାରେ ବସିଛି, ମୁଁ ତ ଏସି ରୁମ୍ରେ ଶୋଇଥାନ୍ତି, ମୋର ତ ଏବେ 30 ଲକ୍ଷ ଟଙ୍କା ଦରମା ମିଳିଥାନ୍ତା, ମୁଁ କାହିଁକି ଆସି ଖରାରେ ବୁଲୁଛି ଆପଣ? ମୋର ହୃଦୟ ଡାକୁଛି ମୋ ମାଟିର ଲୋକଙ୍କୁ କିଛି କାମ କରିବା ପାଇଁ। ମୁଁ ଯଦି ଏମପି হয়, ଏମପି ଜିତିବି ଆପଣମାନଙ୍କ ଆଶୀର୍ବାଦରେ, ମୋର ଦରମା ମୁଁ କହିଥିଲି ଇଲେକ୍ସନ୍, ଆଜି ବି କହୁଛି, ମୋର ଇଲେକ୍ସନର ମୁଁ ଦରମା ପଇସାଠୁ ଆରମ୍ଭ କରି ଯାହା ଫେସିଲିଟି ମିଳିବ ମୋ କର୍ମୀମାନଙ୍କୁ ଆଉ ମୋର ଜନତାଙ୍କୁ, ମୁଁ କୌଣସି ଜିନିଷ ନେବିନି। ମୁଁ ଖାଲି ନାମକୁ ମାତ୍ର ଏମପି ହେବି, ମୋର ନାଁ ହେବ, ମୋର କନଷ୍ଟିଟ୍ୟୁଏନ୍ସି ଲୋକମାନଙ୍କର ଗାଁ ହେବ। ଆଉ ଏଥିରେ ଯେଉଁ ଲୋକ ଚୋରି କରିବ ସମସ୍ତେ ଏକଜୁଟ ହୁଅନ୍ତୁ, ସମସ୍ତେ ତାକୁ ବିରୋଧ କରିବା, ସମସ୍ତେ ତାକୁ କଂଗ୍ରେସକୁ ବିଦାୟ କରିବା। ଆଉ ଯେଉଁ କହୁଛନ୍ତି 15 କୋଟି ଖାଇଦେବେ, 20 କୋଟି ଖାଇଦେବେ, ଗୁଣ୍ଡାଗିରି କରିବେ, କଂଗ୍ରେସକୁ ଧମକେଇବେ, ପିସିସି ପ୍ରେସିଡେଣ୍ଟକୁ ଧମକେଇବେ, ରାହୁଲ ଗାନ୍ଧୀକୁ ରାଜନୀତି ଜଣା ନାହିଁ ବୋଲି କହୁଛନ୍ତି, ରାଜନୀତି ଜଣା ନାହିଁ ରାହୁଲ ଗାନ୍ଧୀଙ୍କୁ 15 କୋଟି ନେଇ ସାରିଲା ପରେ। ତେଣୁ ସେଇ ଲୋକମାନଙ୍କୁ ଆପଣ ଆଲର୍ଟ ହେବା ଦରକାର, କିଏ ଗୁଣ୍ଡା କରିଦେଇ ଚାଲିବ। ଆଉ ସେମାନଙ୍କର ବ୍ୟାନର ବି ଏଇ ଏରିଆରେ ଲଗାଇବାକୁ ଦେବେନି ଆପଣମାନେ କଂଗ୍ରେସ କର୍ମୀ, ମୁଁ ଆପଣଙ୍କୁ କହୁଛି। ଆଉ ଯେଉଁ କହୁଛନ୍ତି 15 କୋଟି ନେଲା ପରେ ତାପରେ ପଳେଇ ଆସିବେ, 4 ବର୍ଷ ପରେ, 4 ମାସ ପରେ ଭକ୍ତ ଦାସକୁ ହଟେଇ ଦେବେ, ରାହୁଲ ଗାନ୍ଧୀ ହଟେଇ ଦେବେ, ପଳେଇ ଆସିବେ, ଏମଏଲଏ ହେଇଯିବେ। ଏଇଠି କିଏ କୋଳି ଖାଇକି ମନ୍ଦି ପଚି ନାହାନ୍ତି, ପଳେଇ ଆସିବେ। ଆଉ ଏଇଠି ଯିଏ କଂଗ୍ରେସ ହେବ, କଂଗ୍ରେସ ପାଇଁ କାମ କରିବ, କଂଗ୍ରେସର ଗରିବ ଲୋକଙ୍କ ପାଇଁ କାମ କରିବ, ସିଏ ଏମଏଲଏ ହେବ ଆଉ ସିଏ ଏମପି ହେବ। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯେଉଁମାନଙ୍କ ଲୋକମାନଙ୍କର ଡାଉଟ୍ ଅଛି, ସେଇଟା ଆଜ୍ଞା ମାନେ ବୁଝେଇ ଦେଇଛନ୍ତି। ଏଇ ଡେସିସନ୍ ଭକ୍ତ ଦାଦାଙ୍କର ନାହିଁ କି ଆମର ନାହିଁ, ଆମେ ବିରୋଧ କରିଛୁ। ସେ ଯେଉଁ କାମ କରିଛନ୍ତି ତାଙ୍କୁ ଶାସ୍ତି ମିଳିଛି ଆଉ ବହୁତ ଜଲ୍ଦି ସେମାନଙ୍କୁ ତାଙ୍କର ପ୍ରାର୍ଥୀପତ୍ର ମଧ୍ୟ ଯିବ। ମୁଁ ଆପଣଙ୍କୁ କହିବି, ସେ ବିଜେପି ସରକାର ନ କଲେ ମଧ୍ୟ ତାଙ୍କୁ ସୁପ୍ରିମକୋର୍ଟ କି ହାଇକୋର୍ଟ ଦ୍ୱାରା ତାଙ୍କୁ ବରଖାସ୍ତ କରାହେବ। ସେଥିପାଇଁ ଆମେ ସବୁ ମେଣ୍ଟାଲି ପ୍ରିପେୟାର ହେବା ଦରକାର। ପଞ୍ଚାୟତ ଇଲେକ୍ସନ ତ ଆଜ୍ଞା ମାନେ କହିଲେ, ଏମଏଲଏ ଇଲେକ୍ସନ ମଧ୍ୟ ଆପଣମାନେ ରେଡ଼ି ହେଇଥାନ୍ତୁ। କାରଣ ଯଦି ନ ରେଡ଼ି ହେବା, ସେଇ ଦାଶରଥି ଗମାଙ୍ଗକୁ ସେମାନେ ବିଜେପିରୁ ଦେବେ ଟିକଟ ଆଉ ଦେଇକି ମେସିନ୍ ଦ୍ୱାରା ଜାଲି କରିବେ। ଯେମିତି ଏଥର ପଞ୍ଚାୟତ ଇଲେକ୍ସନ, ସରପଞ୍ଚ ଇଲେକ୍ସନରେ କ'ଣ ହେଲା? ଲୋକ ଜିତିଲେ ହାତ ଚିହ୍ନରେ, ତାପରେ ସବୁ ବିକ୍ରି ହେଲେ ବିଜେପି। ତ ସେଇ ଜିନିଷଟାକୁ ରୋକିବାକୁ ହେଲେ ଆମ ଭିତରେ ମଜବୁତି ଦରକାର। ଆପଣଙ୍କୁ ସାହାଯ୍ୟ ସେ କରୁନଥିଲା, ମୁଁ ଜାଣିଛି ସେ ନେଉଥିଲା। ମୁଁ ତାଙ୍କୁ ପଞ୍ଚାୟତ ଇଲେକ୍ସନରେ ବି ସାହାଯ୍ୟ କରିଥିଲି ଅର୍ଥ, ସେ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁନଥିଲା। ଲୋକସଭାରେ ବି ଦେଇଥିଲି, ସେ ଜିନିଷ ବି ପହଞ୍ଚିନି। ଆକାଶ ଜାଣିଛି, ଶଙ୍କର ବାବୁ ଜାଣିଛନ୍ତି, ବହୁତ ଲୋକ ଜାଣିଛନ୍ତି ମୁଁ ସେ କ'ଣ ନେଇଛି ମୋଠୁ, ମୁଁ ସବୁ ଜାଣିଛି ହେଲା। ସେଥିରେ ଯିବାନି ଡିଟେଲ। ମୁଁ ଚାହୁଁଛି ଆପଣମାନେ ଯଦି ମଜବୁତ ଷ୍ଟ୍ରଙ୍ଗ ହେବେ, ତାହେଲେ ଆମେ ତ ଏମଏଲଏ ଜିତିବା, ସରକାର ମୋହନା, ଗଞ୍ଜାମ, ବ୍ରହ୍ମପୁର ଲୋକସଭାଠୁ ଆରମ୍ଭ ହେବ ଆଉ ଓଡ଼ିଶାରେ ଆମର ସରକାର ହେବ 25 ବର୍ଷ, 30 ବର୍ଷ ପରେ। ତେଣୁ ଆପଣମାନଙ୍କର ସହଯୋଗ ଆଶୀର୍ବାଦ ଦରକାର। ପ୍ରଭୁ ଯୀଶୁ ଆଶୀର୍ବାଦ ଦିଅନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଆଉ ମୋ କର୍ମୀମାନେ ସବୁବେଳେ ସୁସ୍ଥ ସବଳ ରୁହନ୍ତୁ ଆଉ କଂଗ୍ରେସ ପାଇଁ କାମ କରନ୍ତୁ। ଆପଣମାନଙ୍କୁ ମୁଁ ପ୍ରମିସ୍ କରୁଛି, ବୋଧେ ବହୁତ ଦିନ ହେଲା ଗାନ୍ଧୀ ଫ୍ୟାମିଲିର କିଏ ଏଇ ବିଧାନସଭାକୁ କି ଆସିନାହାନ୍ତି। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ବହୁତ ଜଲ୍ଦି ଆପଣମାନଙ୍କର ଏଇ ଯେଉଁ ସଂଗଠନ କମିଟି ହେବାର ପରେ ଏଇଦର ରାହୁଲ ଗାନ୍ଧୀ ନହେଲେ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣିକି ମୁଁ ମୋହନାରେ ଆଉ ବ୍ରହ୍ମପୁରରେ ରୋଡ଼ ଶୋ କରିବି। ସେଥିପାଇଁ ସିନିୟର ଲିଡର ସମସ୍ତଙ୍କର ସହଯୋଗ ଦରକାର, ଆଶୀର୍ବାଦ ଦରକାର। ଆଉ ଯେଉଁମାନେ ଦିଲ ସେ କଂଗ୍ରେସ ପ୍ରେମୀ, ସେମାନଙ୍କୁ ମୋର ଅନୁରୋଧ, ସେମାନେ ସମସ୍ତେ ଆସିକି ଜଏନ୍ କରନ୍ତୁ। ଯେମିତି ଆଜି କିଛି ଭଉଣୀ କହୁଥିଲେ, ଆମର ବିଜେଡ଼ି ମାନେ ସେମାନେ ନିଜେ ସବୁ କଂଗ୍ରେସ ଥିଲେ, କିନ୍ତୁ ବିଜେଡ଼ି ଯାଇଥିଲେ କେଉଁ କାରଣରୁ। ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, welcome କରୁଛି ଆଉ ସବୁଦିନ ପାଇଁ ସେମାନେ କଂଗ୍ରେସରେ ରୁହନ୍ତୁ। ଆଉ କୌଣସି ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ଆମେ ଯେତେବେଳେ ପଡ଼ୁଛେ, ମୁଁ ବି ୟଙ୍ଗ ଅଛି, ସେ ବି ୟଙ୍ଗ ଅଛନ୍ତି, ବୁଢ଼ା ହେଲା ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରିବୁ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ବେଶୀ କିଛି କହୁନି, ଟାଇମ୍ ହେଲାଣି। ଆପଣଙ୍କର ପ୍ରେସିଡେଣ୍ଟ ବି ଆପଣଙ୍କୁ ସମର୍ଥନ ଦେବେ। ଜୟ ହିନ୍ଦ, ଜୟ କଂଗ୍ରେସ, ନମସ୍କାର।